ପବିତ୍ର ହୋଲି ଉତ୍ସବ ଅବସରରେ ଆପଣମାନଙ୍କୁ ଶୁଭେଚ୍ଛା। ହୋଲି ହେଉଛି ରଙ୍ଗର ପର୍ବ। ଏହି ପର୍ବରେ ଆମେ ବିଭିନ୍ନ ରଙ୍ଗ ଲଗାଇ ଅନ୍ୟଙ୍କୁ ଶୁଭେଚ୍ଛା ଜଣାଇଥାଉ। କିନ୍ତୁ ଆପଣ କେବେ ଦୁନିଆର ସବୁଠୁ ରଙ୍ଗୀନ ମାଛ ଦେଖିଛନ୍ତି, ଯାହା ଆଗରେ ହୋଲିର ସବୁ ରଙ୍ଗ ଫିକା ପଡ଼ିଯାଏ? ଆଜ୍ଞା ହଁ, ଏମିତି ଏକ ମାଛ ଅଛି, ଆଉ ତାହା ହେଲା ମଲ୍ଟି କଲର୍ ଫିସ୍। ଏହି ମାଛ ଦେହରେ ପ୍ରାୟତଃ ସବୁ ପ୍ରକାରର ରଙ୍ଗ ଦେଖାଯାଏ। ଏହି ମାଛକୁ ମାଲଦ୍ୱୀପ ସମୁଦ୍ରରେ ଖୋଜାଯାଇଛି। ଏହି ମାଛକୁ ବୈଜ୍ଞାନିକମାନେ ରୋଜ୍ ୱିଲ୍ଡ ଫେରି ରାସେ ବୋଲି ନାଁ ଦେଇଛନ୍ତି, ଯାହା ପାଇଁ ଏକ ପୋଷ୍ଟ ମଧ୍ୟ ଲାଇଫ୍ ସାଇନ୍ସ ନାମକ ଏକ ଅଫିସିଆଲ ଟ୍ୱିଟର ଆକାଉଣ୍ଟ ବା ପେଜ୍ରେ ପୋଷ୍ଟ କରାଯାଇଛି। ଏହି ମଲ୍ଟିକଲର୍ ଫିସ୍ ସମୁଦ୍ରର 100ରୁ 490 ଫିଟ୍ ତଳେ ରହିଥାନ୍ତି। ଏହି ମାଛକୁ ସର୍ବପ୍ରଥମେ 1990 ମସିହାରେ ଖୋଜାଯାଇଥିଲା, କିନ୍ତୁ ସେ ସମୟରେ ଏହା ଉପରେ ଏତେ ରିସର୍ଚ୍ଚ କରାଯାଇପାରି ନଥିଲା। ମାଲଦ୍ୱୀପ୍ସ ମରିନ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ବାୟୋଲୋଜିଷ୍ଟ ଅହମ୍ମଦ ନଜିବଙ୍କ ଅନୁସାରେ ମାଲଦ୍ୱୀପ୍ସରେ ପାଖାପାଖି 1100 ପ୍ରଜାତିର ମାଛ ଦେଖାଯାଆନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ରୋଜ୍ ୱିଲ୍ଡ ଫେରି ରାସେ ନାମକ ଏହି ପ୍ରଜାତିର ମାଛ ଅସାଧାରଣ ଏବଂ ବିରଳ, ଯାହା ଧୀରେ ଧୀରେ କମିବାକୁ ବସିଲେଣି। ଏମିତିରେ ତାଙ୍କ ପାଇଁ କିଛି ପଦକ୍ଷେପ ନେବା ନିହାତି ଆବଶ୍ୟକ। ଏହି ମାଛକୁ ସ୍ଥାନୀୟ ମାଛ ବ୍ୟବସାୟୀମାନଙ୍କ ଦ୍ୱାରା ଧରାଯାଇ ମାର୍କେଟରେ ଭଲ ଦାମରେ ବିକ୍ରି କରାଯାଏ। ପ୍ରତିବର୍ଷ ଏହାର ବ୍ୟବସାୟ ପାଖାପାଖି 2508 କୋଟି ଟଙ୍କାର ହୋଇଥାଏ। ତେବେ ଇଏ ହେଉଛି ସେଇ ମାଛ ଯାହା ଦେହରେ ସବୁ ପ୍ରକାର ରଙ୍ଗ ଦେଖାଯାଏ ଏବଂ ଏହା ଏକ ବିରଳ ପ୍ରଜାତିର ମାଛ। ଆଜିର ଏପିସୋଡ଼ରେ ଏତିକି ଥିଲା। ଯଦି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ଚଳିତ ବର୍ଷ ହୋଲି ଆପଣଙ୍କ ପାଇଁ ଶୁଭଦାୟକ ହେଉ। ରହିଲି, ନମସ୍କାର।